ସତରେ କେତେ ହତଭାଗା। ମତେ ତମକୁ ଏତେ ଦାରୁଣ କଷ୍ଟ ପାଉଥିବାର ଦେଖିବାକୁ ପଡୁଛି। ଏସବୁ ଯାହା କିଛି ବି ହଉଛି ନା, କେବଳ କେବଳ ମୋ ପାଇଁ ହିଁ ହେଇଛି। ପ୍ୟାଣ୍ଡେଲକୁ ଯିବା ପାଇଁ ମୁଁ ହିଁ ତମକୁ ବାଧ୍ୟ କରିଥିଲି, ଆଉ ସେଇଥିପାଇଁ ମା ମଙ୍ଗଳା ତମକୁ ଏତେ ବଡ଼ ଦଣ୍ଡ ଦେଲେ। ଏଠାରୁ ତ ଭଲ ହେଇଥାନ୍ତା ବରଂ ତମେ ମୋ ଜୀବନକୁ ମୂଳରୁ ଆସିନଥାନ୍ତ। ଏସବୁ ପାଇଁ କେବଳ ଆଉ କେବଳ ମୁଁ ହିଁ ଦାୟୀ। ମୁଁ ଗୋଟେ ବହୁତ ବଡ଼ ଅଭାଗା, ବହୁତ ବଡ଼ ଅଭାଗା ମୁଁ। ତମେ ଏକଦମ ଠିକ କଥା କହିଥିଲ ମଙ୍ଗଳା, ଆମ ଦି ଜଣଙ୍କ ଭାଗ୍ୟ ପରସ୍ପର ସହିତ ଯୋଡ଼ି ହେଇଯାଇଛି, ଆଉ ମୋ ଦୁର୍ଭାଗ୍ୟ ତମ ସହିତ ଯୋଡ଼ି ହେଇଯାଇଛି। ମତେ କ୍ଷମା କରିଦିଅ ମଙ୍ଗଳା, ମତେ କ୍ଷମା କରିଦବ, ମତେ କ୍ଷମା କରିଦବ ତୁମେ।
ଚରଣ ସାର୍, ସବୁବେଳେ ମୋତେ କୁହନ୍ତି କ'ଣ ନା ଆପଣ ମୋତେ ଭଲ ପାଆନ୍ତିନି। ହେଲେ ଚରଣ ସାର୍, ଯିଏ ଭଲ ପାଏନି ତା ଆଖିରୁ କ'ଣ ଏମିତି ଲୁହ ଝରେ? ଯିଏ ଭଲ ପାଏନି ସିଏ କ'ଣ ନିଜେ ନିଜକୁ ଏମିତି କଷ୍ଟ ଦିଏ? ଯିଏ ଭଲ ପାଏନି ସେ କ'ଣ ନିଜେ ଚୁପଚାପ ରହି ସବୁ ଦୁଃଖ ଯନ୍ତ୍ରଣାକୁ ସହିଯାଏ?
ମୁଁ କହିଲି ପରା, ତମ ପାଇଁ ମୋ ମନରେ କୌଣସି ଭଲ ପାଇବା ନାହିଁ, ମାନେ କୌଣସି ଭଲ ପାଇବା ନାହିଁ। ଏଇଟା ମୋ ଆଖିର ଲୁହ ନୁହେଁ, ଏଇଟା।
ହଁ, ଆଖିରେ ବୋଧେ କିଛି ପଡ଼ିଯାଇଛି, ଠିକ୍ ନା? ଭଲ, ଠିକ୍ ଅଛି। ଆପଣ ମୋତେ ଭଲ ପାଆନ୍ତି ବୋଲି ନ କୁହନ୍ତୁ, ବିଲକୁଲ ବି ନ କୁହନ୍ତୁ, ଠିକ୍ ଅଛି। ହେଲେ ଚରଣ ସାର୍, ମୁଁ ବେଶ ଭଲ ଭାବରେ ଜାଣିଛି ଆଜି ଆପଣଙ୍କ ଆଖିରୁ ଲୁହ ଝରିଛି। ଆପଣ ଦେଖିବେ, କାଲି ଆପଣ ନିଜେ ସ୍ୱୀକାର କରିବେ ଯେ ଆପଣ ମୋତେ ଭଲ ପାଆନ୍ତି ବୋଲି। ସେତେବେଳେ ଯାଏଁ ମୁଁ ଅପେକ୍ଷା କରିବା ପାଇଁ ପ୍ରସ୍ତୁତ ଅଛି। ହେଲେ ଚରଣ ସାର୍, ଆପଣ ମୋତେ ଯେଉଁ କଥା ଦେଇଥିଲେ, ଆପଣଙ୍କର ସେ କଥା ମନେ ଅଛି ତ?
ତମକୁ କି କଥା ଦେବି ମଙ୍ଗଳା?
ଟିକେଟ୍ ବିକ୍ରିରୁ ଯେତିକି ଆୟ ହେବ ସେ ସବୁ ଟଙ୍କା ଆପଣ ମୋତେ ଦେଇଦେବେ।
ହେଲେ ମଙ୍ଗଳା, ତମେ ତ।
କୁହନ୍ତୁ ଚରଣ ସାର୍, ଏତିକି ଆପଣ କରିପାରିବେ ତ?
ମୁଁ ତମକୁ କଥା ଦଉଛି ମଙ୍ଗଳା, ସେଠି ଯାହା କିଛି ବି ଆୟ ହବ ମୁଁ ତମକୁ ହିଁ ଦେବି। ହଁ, ତମକୁ ମୁଁ ଯୋଉ କଥା ଦେଇଥିଲି ସେଇଟା ମୋର ମନେ ଅଛି।
ଠିକ୍ ଅଛି, ଆପଣ ତାହେଲେ ମୋତେ ଟିକେ ତଳକୁ ନେଇ ଚାଲନ୍ତୁ। କିଏ ଏମିତି କାନ୍ଦୁଛି? କାଇଁ ଏ କାନ୍ଦ ଶବ୍ଦ କୋଉଠୁ ଶୁଭୁଛି? ଏଠି ତ କାହିଁ କେହି ଦେଖାଯାଉନାହାନ୍ତି।
କାଇଁ ନାଇଁ ତ ମଙ୍ଗଳା, ମୋତେ ତ କାହିଁ କେହି ବି ଦେଖାଯାଉନାହାନ୍ତି, ଆଉ କାହାର କାନ୍ଦିବାର ସ୍ୱର ବି ଶୁଣାଯାଉନି।
ହେଲେ ଚରଣ ସାର୍, ମୁଁ ତ ଶୁଣିପାରୁଛି ନା। ପ୍ଲିଜ୍ ଆପଣ ଟିକେ ଭଲ ଭାବରେ ଦେଖନ୍ତୁ ପ୍ଲିଜ୍।
ହଉ ମଙ୍ଗଳା, ଠିକ୍ ଅଛି, ମୁଁ ଦେଖୁଛି।
ମୋତେ ଲାଗୁଛି କେହି ଜଣେ ବୋଧେ ବହୁତ କଷ୍ଟରେ ଅଛି। ମୋତେ ତା ପାଖକୁ ଯିବାକୁ ପଡ଼ିବ। କ'ଣ ହେଇଛି ତମର? ତମେ ଏମିତି କାନ୍ଦୁଛ କାହିଁକି? ଆସିଲ, ମୋ ପାଖକୁ ଆସ। ମଇନା, ମଇନା, ତୁ ଏଠି? ମଇନା, ତୋ ଦେହ ସାରା ଇଏ କି ଦାଗ?
ତୁ ବସ୍ତା, ମୁଁ ଚା କରିକି ଆଣୁଛି ହେଲା। କଥା କହନ୍ତିନି ଯେ ମଙ୍ଗଳା ମାଙ୍କ ପାଖରେ ତମେ ଯାହା ବି ଭକ୍ତିର ସହିତ ଦବ ନା, ସିଏ ତାର 100 ଗୁଣ କରି ତମକୁ ଫେରେଇ ଦେବେ। ନେ ଚା ନେ। ଗାୟତ୍ରୀ, ତୋ ମଥାରେ ସିନ୍ଦୁର କୋଉଠୁ ଆସିଲା?
ସିନ୍ଦୁର? କୋଉ ସିନ୍ଦୁର?
ତୋ ମଥା ଲାଗିଛି ପୁରା।
ରୁଦ୍ର ଭାଇ, ଆପଣ ଆପଣଙ୍କର ଭୋଗ ଡବାଟା ସେଠି ଭୁଲି ଆସିଥିଲେ।
ଏ ଭୋଗ ଡବାଟା ଫେରାଇବା ପାଇଁ ଏତେ ବାଟ ଆସିବା କ'ଣ ଦରକାର ଥିଲା? ଆରେ, ଏଇଟା ତ ଖାଲି ଅଛି, ଭୋଗ ନାହିଁ ଏଥିରେ।
ଖରାପ ଲାଗିଲା ନା? ଖାଲି ଡବା ଦେଖି ତମକୁ ବହୁତ ଖରାପ ଲାଗିଥିବ ରୁଦ୍ର ଭାଇ। ମନେ ମନେ ଚିନ୍ତା ବି କରିଥିବ କି ୟା ଭିତରେ ସୁନା ରୂପା ନହେଲେ ହୀରା ଥିବ, ନହେଲେ ବିଡ଼ା ବିଡ଼ା ନୋଟ୍ ଥିବ। ଆଉ ଭାରି ଖୁସି ବି ହେଇଥାନ୍ତ ଯଦି ଏସବୁ ଜିନିଷ ତା ଭିତରେ ଥାନ୍ତା।
ଜୀବନ, କ'ଣ ସବୁ ବାଜେ କଥା ଗୁଡ଼ା ଗପି ଯାଉଛ? ଭାଇଙ୍କ ସହିତ ଏମିତି କଥା ହେବା ତମର ଉଚିତ ହଉଛି? ତା ଛଡ଼ା ହୀରା ମୋତି ଟଙ୍କା ପଇସା ସୁନା ଗହଣାର ଲୋଭ ତମମାନଙ୍କର ଅଛି, ସେଇଥିପାଇଁ ତ ତମେ ଆମ ଭଉଣୀକୁ ବ୍ୟବସାୟୀ କରି ନେଇ ଷ୍ଟେଜ ଉପରେ ବସେଇ ଦେଇଥିଲ। ତା ଦର୍ଶନ ଆଳରେ ଆମ ଭଉଣୀ ତମମାନଙ୍କ ହାତରେ ମୁଠା ମୁଠା ଟଙ୍କା ଧରେଇ ଦବ। ଆରେ ଭଗବାନଙ୍କ କୃପାରୁ ତ ତମମାନଙ୍କ ପାଖରେ ସବୁ କିଛି ଅଛି, ହେଲେ ଟଙ୍କା ପାଇଁ ତମେମାନେ ଏତେ ହୀନ କାମ କରିବ ସେ କଥା ଆମେ କେବେ ଭାବି ବି ନଥିଲୁ।
ବାह, ବଢ଼ିଆ, ବହୁତ ବଢ଼ିଆ। ମାନେ ଏଠି ଉଲ୍ଟା ଚୋର କଟୁଆଳକୁ ଗାଳି ଦଉଛି। ନିହାତି ଦରକାର ଭଙ୍ଗା ରୁଜା ଘରକୁ ମରାମତି ନିହାତି ଦରକାର। ମରାମତି ନ କଲେ ଏ ଘରଟା କେତେବେଳେ ବି ମାଟିରେ ମିଶିଯିବ। ଆଉ ଯଦି ତମମାନଙ୍କର ମରାମତି କରିବା ପାଇଁ ଏତେ ଇଚ୍ଛା ଥିଲା, ତାହେଲେ ଆମମାନଙ୍କ ପାଖରୁ କିଛି ଟଙ୍କା ଧାର ନେଇ ପାରିଥାନ୍ତ। ଆଉ ଏମିତି କରିଥିଲେ ମୋ ମା କ'ଣ ତମମାନଙ୍କୁ ମନା କରିଥାନ୍ତେ? ନା ନା। କିନ୍ତୁ ନିଜ ଭଉଣୀକୁ ଏମିତି ବଜାରରେ ନିଲାମ କରିବାଟା କିଛି ଠିକ୍ ହେଲାନି। ମାନେ ତମମାନେ ଥରୁଟେ ବି ଭାବିଲନି ଯେ ତମମାନେ ଏମିତି କଲେ ମଙ୍ଗଳାଙ୍କ ଉପରେ କ'ଣ ବିତିବ। ଆଉ ଯଦି ତମେ ଏଇଆ ଭାବିଥାନ୍ତ, ତାହେଲେ ତମମାନଙ୍କ ପାଇଁ ମଙ୍ଗଳାଙ୍କର ଆଜି ଏଇ ଅବସ୍ଥା ବି ହେଇନଥାନ୍ତା।
ଜୀବନ, ଏମିତି ବାଜେ କଥା କହିବା ପାଇଁ ସାହସ କେମିତି ହେଲା ତମର? ତମ ପାଖରେ ବହୁତ ପଇସା ଅଛି ଆଉ ଆମ ପାଖରେ ପଇସା ନାହିଁ, ଏ ଦେଖାଇବା ପାଇଁ ଚାହୁଁଛ? ଏଠିକି ଆସିଛ ଆମକୁ ଅପମାନିତ କରିବା ପାଇଁ? ହଁ, ଏ ଘର ରିପେୟାରିଂ ଦରକାର। ହଁ ଦରକାର, ମୁଁ ଜାଣିଛି, ମୁଁ କରିବି ପାରିବି, କିନ୍ତୁ ମୋ ଅଜାଣତରେ ବନ୍ଧା ପଡ଼ିଥିବା ଏ ମହଲକୁ ତମ ମା 4 ଗୁଣ ଅଧିକା ଦାମ ଦେଇ କିଣିଛନ୍ତି। କାହିଁକି କିଣିଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ସେଇ ଜାଣିଥିବେ। ଆଉ ରହିଲା ମଙ୍ଗଳା କଥା, ମଙ୍ଗଳାକୁ ନେଇ ଏମିତି ଘୃଣ୍ୟ କାମ ନା ଆମେ ଆଗରୁ କେବେ କରିଛୁ ନା ଭବିଷ୍ୟତରେ ଆମେ କେବେ କରିପାରିବୁ। ଆମର ପଇସାର ଲୋଭ ନାହିଁ, ଆମେ କାହାଗରେ ହାତ ପତେଇ ବି ପାରିବୁନି, ସେତିକି ସ୍ୱାଭିମାନ ଆମର ଅଛି। ତେଣୁ ଆମେ ଏସବୁ କାମ କେବେ ବି କରିପାରିବୁନି।
ମିଛ, ଆପଣ ମତେ ମିଛ କହୁଛନ୍ତି।
ମିଛ? ଆମେ ମିଛ କଥା କହୁଛୁ ଜୀବନ?
ଯଦି ଆମେ ମିଛ କଥା କହୁଥାନ୍ତୁ, ତାହେଲେ ସେ ଷ୍ଟେଜ ପାଖରୁ ଆମେ ଖାଲି ହାତରେ ଫେରି ଆସିନଥାନ୍ତୁ।
ମଇନା, ତୋ ଦେହରେ ଏତେ କ୍ଷତ ଚିହ୍ନ, କିଏ ଏମିତି କରିଛି ମଇନା?
ମୋ ଅବସ୍ଥା ସିଏ ହିଁ କରିଛି ଯିଏ ତୋ ଦେହରେ କ୍ଷତ ଚିହ୍ନ ଦେଇଛି।
ମାନେ ମଙ୍ଗଳା ମା ସିଏ ତୋ ସାଙ୍ଗରେ ଏମିତି କରିଛନ୍ତି? ନାଇଁ ନାଇଁ, ମୁଁ ତୋ କଥା ମାନିପାରିବିନି ମଇନା। ଆରେ ମଙ୍ଗଳା ମା ହଉଛନ୍ତି କରୁଣାମୟୀ, ସିଏ ତ ଦୟାଳୁ, ସିଏ ତୋ ସାଙ୍ଗରେ ଏମିତି କାହିଁକି କରିବେ?
କ'ଣ ତୁ କହୁଛୁ? ତୋ ମଙ୍ଗଳା ମା କରୁଣାମୟୀ, ଦୟାଳୁ? ସେ ତାହେଲେ ତୋ ସାଙ୍ଗରେ ଏମିତି ବ୍ୟବହାର କ'ଣ ପାଇଁ କଲେ?
ମଙ୍ଗଳା ମା ପରା ମୋ ଭୁଲ ପାଇଁ ମତେ ଦଣ୍ଡ ଦେଇଛନ୍ତି।
ତୋ ମଙ୍ଗଳା ମା ଆଦୌ ଭଲ ନୁହନ୍ତି। ସିଏ ତୋ ଶରୀରରେ ପ୍ରବେଶ କରନ୍ତି ଆଉ ତୁ ତାଙ୍କର ପରମ ଭକ୍ତ, ତାପରେ ବି ସେ ତୋ ସାଙ୍ଗରେ ଏମିତି କେମିତି କରିପାରିଲେ? ତୁ ତାଙ୍କୁ ଭକ୍ତି କରିବା ବନ୍ଦ କରିଦେ ମଙ୍ଗଳା।
ସେମିତି କହନ୍ତିନି ମଇନା, ତୁ ସେମିତି କହନି। ମଙ୍ଗଳା ମା ମତେ ମୋ ଭୁଲ ପାଇଁ ଦଣ୍ଡ ଦେଇଛନ୍ତି, ଆଉ ସିଏ ଯାହା କିଛି ବି କରିଛନ୍ତି ଏକଦମ ଠିକ କରିଛନ୍ତି। ମଙ୍ଗଳା ମା ମତେ ଯୋଉ ବରଦାନ ଦେଇଥିଲେ ମୁଁ ତାର ଅପବ୍ୟବହାର କରିଛି। ମଙ୍ଗଳା ମାଙ୍କୁ ଯୋଉ ବିଚରା ଭକ୍ତମାନେ ଦର୍ଶନ କରିବାକୁ ଆସିଥିଲେ, ମୁଁ ସେମାନଙ୍କ ଠାରୁ ଟଙ୍କା ନେଇଛି।
ତୁ କୋଉଠୁ ସେମାନଙ୍କଠୁ ଟଙ୍କା ନେଲୁ?
ନେଇନି ସିନା ମଇନା, ହେଲେ ନବାକୁ ଯାଉଛି, ଆଉ ମୁଁ ସେଇଥିପାଇଁ ଏବେ ତଳକୁ ଯାଉଥିଲି।
ମଙ୍ଗଳା, ତୁ ଏମିତି କେମିତି ଭାବିପାରୁଛୁ?
କାହିଁକି ନା ଲୋକଙ୍କର ସେ ଟଙ୍କା ବହୁତ ଦରକାର ଅଛି। ମୁଁ ଆଜି ଚରଣ ସାରଙ୍କ ଠାରୁ କଥା ନେଇଥିଲି ଯେ ଦର୍ଶନ କାର୍ଯ୍ୟକ୍ରମରୁ ଯେତିକି ଟଙ୍କା ଆୟ ହେବ ସେ ସବୁ ଟଙ୍କା ମୋତେ ଦେଇଦେବେ। ଆଉ ଠିକ୍ ସେତିକି ବେଳେ ମୁଁ ମନସ୍ଥ କରିନେଇଥିଲି ସେ ସବୁ ଟଙ୍କାକୁ ନେଇକି ମୁଁ ଗରିବ ଲୋକମାନଙ୍କ ଭିତରେ ବାଣ୍ଟିଦେବି, ଯେଉଁମାନେ ବହୁତ ଅଭାବୀ, ଯେଉଁମାନଙ୍କର ଏ ଟଙ୍କା ପଇସା ବହୁତ ଦରକାର ଅଛି, ମୁଁ ସେ ସମସ୍ତଙ୍କୁ ଏ ସବୁ ଟଙ୍କା ବାଣ୍ଟିଦେବି।
ତୋ ମନ ଭିତରେ ଏତେ କଥା ଚାଲୁଥିଲା, ହେଲେ ମୁଁ ତାର ସୁରାଗ ବି ପାଇଲିନି। ରାଗିକି ମୁଁ ତତେ ଆଉ ଚରଣକୁ ଏତେ ବଡ଼ ଦଣ୍ଡ ଦେଇଦେଲି। ଏମିତି ମୁଁ କେମିତି କରିପାରିଲି? ଆଜି ପ୍ରଥମ ଥର ପାଇଁ ଭଗବାନଙ୍କର ତା ଭକ୍ତଙ୍କ ମନ କଥା ବୁଝିବାରେ ଭୁଲ ହେଇଗଲା। ଏତେ ବଡ଼ ପାପ, ଏତେ ବଡ଼ ଭୁଲ ମୁଁ କେମିତି କରିପାରିଲି?
ଆରେ ଏମିତି କେମିତି ହେଇଗଲା? ଏ ଦରଜ ଚିହ୍ନ ଆପଣା ଛାଇଁ କୁଆଡ଼େ ଉଭା ନେଇଗଲା?
ମତେ ଲାଗୁଛି ତତେ ଯିଏ ଆଘାତ ଦେଇଥିଲା ସିଏ ହିଁ ନେଇଗଲେ।